ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସନିଦେବ ଯିଏ ନ୍ୟାୟର ଦେବତା ଅଟନ୍ତି, ସେ ସମସ୍ତ ମନୁଷ୍ୟମାନଙ୍କୁ ସେମାନଙ୍କର କର୍ମ ଅନୁସାରେ ହିଁ ଫଳ ପ୍ରଦାନ କରିଥାନ୍ତି। ଶନି ସୂର୍ଯ୍ୟଦେବ ତଥା ମାତା ଛାୟାଙ୍କର ପୁତ୍ର ଅଟନ୍ତି। ନବଗ୍ରହମାନଙ୍କ ମଧ୍ୟରେ ଶନି ହିଁ ଏପରି ଏକ ଗ୍ରହ ଅଟନ୍ତି, ଯାହାଙ୍କୁ ସବୁଠାରୁ କ୍ରୂର ଏବଂ ରୁଦ୍ର ଗ୍ରହ ବୋଲି କୁହାଯାଏ। ହିନ୍ଦୁ ଧର୍ମରେ ଶନିବାରକୁ ଶନି ଦେବଙ୍କ ପାଇଁ ହିଁ ସମର୍ପଣ କରାଯାଇଛି। ଏହି କାରଣରୁ ଶନିବାର ଦିନ ଶନିଦେବଙ୍କର ପୂଜା ଆରାଧନା କରିବା ଉଚିତ। ଶନିଙ୍କର ସାଢ଼େ ସାତି କିମ୍ବା ଶନିଙ୍କର ଅଢ଼େଇଆର ନାଁ ଶୁଣିକି ହିଁ ବଡ଼ ବଡ଼ ବ୍ୟକ୍ତିମାନଙ୍କର ଝାଳ ବାହାରିଯାଏ। ଯେଉଁପରି ଭାବରେ ଶନିଦେବ ଦୁଷ୍ଟଙ୍କୁ ଦଣ୍ଡ ପ୍ରଦାନ କରନ୍ତି, ସେହିପରି ଭାବରେ ଶନିଦେବ ବିଶ୍ୱସ୍ତ ଲୋକମାନଙ୍କ ପାଇଁ ଯଶ, ଧନ, ପଦ ଏବଂ ସମ୍ମାନ ପ୍ରଦାନ କରନ୍ତି। ଶନି ସନ୍ତୁଳନ ଏବଂ ନ୍ୟାୟକୁ ବଜାୟ ରଖନ୍ତି। ଶନି ଧର୍ମ, ଅର୍ଥ, କର୍ମ ଏବଂ ନ୍ୟାୟର ପ୍ରତୀକ ଅଟନ୍ତି। ଶନିଙ୍କର କୃପାରୁ ବ୍ୟକ୍ତିକୁ ଧନ, ସମ୍ପତ୍ତି, ବୈଭବ ଏବଂ ମୋକ୍ଷ ପ୍ରାପ୍ତି ହୋଇଥାଏ। ଶନି ପାପୀ ଏବଂ ଦୁରାଚାରୀ ପ୍ରାଣୀମାନଙ୍କ ପାଇଁ ଅତ୍ୟନ୍ତ କଷ୍ଟଦାୟକ ଅଟନ୍ତି। ଶନିଙ୍କର ଦଶା ଆସିବା ଯୋଗୁଁ ବ୍ୟକ୍ତିର ଜୀବନରେ ଅନେକ ଉଚ୍ଚା ନୀଚା ପରିସ୍ଥିତି ଆସିଥାଏ ଆଉ ତାର ଜୀବନ ସମ୍ପୂର୍ଣ୍ଣ ଭାବରେ ଅସ୍ତବ୍ୟସ୍ତ ହେଇଯାଏ। କିନ୍ତୁ କିଛି ମନୁଷ୍ୟଙ୍କ ପାଇଁ ଶନି ଅତ୍ୟନ୍ତ ଶ୍ରେଷ୍ଠ ଫଳ ପ୍ରଦାନ କରିଥାନ୍ତି। ସୂର୍ଯ୍ୟପୁତ୍ର ଶନି ମୃତ୍ୟୁଲୋକର ଏକମାତ୍ର ଏପରି ସ୍ୱାମୀ ଅଟନ୍ତି, ଯିଏ ବ୍ୟକ୍ତିର ଭଲ ଏବଂ ଖରାପ କର୍ମର ଆଧାରରେ ତାକୁ ଦଣ୍ଡ ନିଶ୍ଚୟ ଦିଅନ୍ତି ଆଉ ତାକୁ ସୁଧୁରିବାର ସୁଯୋଗ ମଧ୍ୟ ପ୍ରଦାନ କରନ୍ତି। ଶାସ୍ତ୍ର ଅନୁସାରେ ଯଦି ବ୍ୟକ୍ତିର ଜୀବନରେ ଏହିପରି 7 ଗୋଟି ଘଟଣା ଘଟିଥାଏ, ତାହେଲେ ସେହି ବ୍ୟକ୍ତିକୁ ଏହା ଭାବି ନେବା ଉଚିତ କି ସନିଦେବ ତା ଉପରେ କ୍ରୋଧିତ ଅଛନ୍ତି ଆଉ ତାକୁ ତୁରନ୍ତ ହିଁ ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ ଉପାୟ କରିବା ଉଚିତ ଆଉ ଶନିଙ୍କର ଏହି ମାୟାଚକ୍ରରୁ ମୁକ୍ତି ମଧ୍ୟ ପାଇବା ଉଚିତ। ଆସନ୍ତୁ, ଆଜି ଆମେ ଆପଣମାନଙ୍କୁ ଜଣାଇବୁ, ଯେତେବେଳେ ସନିଦେବ କୌଣସି ବ୍ୟକ୍ତି ଉପରେ କ୍ରୋଧିତ ହୁଅନ୍ତି, ତାହେଲେ କେଉଁ ପ୍ରକାରର ସଂକେତ ସବୁ ତାଙ୍କୁ ମିଳିଥାଏ। ପ୍ରଥମ ସଂକେତ, ନିଜର ଲକ୍ଷ୍ୟ ପଥରୁ ଓହରିଯିବା। ଯେଉଁ ବ୍ୟକ୍ତିର ଜୀବନରେ ପରାଜୟ ଲେଖାଯାଇଥାଏ, ଈଶ୍ୱର ତାର ବୁଦ୍ଧି ପ୍ରଥମରୁ ହିଁ ଭ୍ରଷ୍ଟ କରିଦିଅନ୍ତି। ସେହି ଲୋକକୁ କିଛି ବି ଭଲ କଥା ଦେଖାଯାଏ ନାହିଁ, ସେ କେବଳ ଖରାପ ହିଁ ଖରାପ ଦେଖିପାରେ। ଅର୍ଥାତ୍ ତାର ପୂର୍ବର ପାପକର୍ମର ଆଧାର ଉପରେ ସନିଦେବ ମନୁଷ୍ୟର ବୁଦ୍ଧି ଏପରି ହରଣ କରିନିଏ କି ତାକୁ ଆଉ ଆଗକୁ ବଢ଼ିବାର କୌଣସି ରାସ୍ତା ମଧ୍ୟ ଦେଖାଯାଏ ନାହିଁ। ସେ ମଝିରେ ହିଁ ଫସିକି ରହିଯାଏ। ତାକୁ ଉନ୍ନତି କରିବାର କୌଣସି ମଧ୍ୟ ରାସ୍ତା ଦେଖାଯାଏ ନାହିଁ। ଚାରିଆଡ଼େ ତାକୁ କେବଳ ନିରାଶା ହିଁ ନିରାଶା ଦେଖାଯାଏ ଆଉ ସେ ସେଥିରୁ ବାହାରି ପାରେ ନାହିଁ। ଦ୍ୱିତୀୟ ସଂକେତ, କର୍ଜରେ ବୃଦ୍ଧି ପାଇବା। ସନିଦେବ ଯେଉଁ ବ୍ୟକ୍ତିମାନଙ୍କ ଉପରେ କ୍ରୋଧିତ ହୁଅନ୍ତି, ଏପରି ବ୍ୟକ୍ତି ଋଣର ବୋଝ ତଳେ ଦବିକି ରୁହନ୍ତି। ଆବଶ୍ୟକତା ନଥିଲେ ମଧ୍ୟ ବେକାର ଜିନିଷ କିଣିବା ପାଇଁ ଏବଂ ବେକାର କାମ ସବୁ କରିବା ପାଇଁ ପଇସା ଉଧାର ନେଇଥାନ୍ତି ଏବଂ ବର୍ବାଦ ମଧ୍ୟ ହେଇଯାଆନ୍ତି। ଋଣ ଭାର ବଢ଼ିଯାଏ ଆଉ ତାକୁ ଶୁଝି ମଧ୍ୟ ପାରନ୍ତି ନାହିଁ। ଜୀବନରେ କେବେ ମଧ୍ୟ କାହାକୁ ସାହାଯ୍ୟ ନ କରିବା ଯୋଗୁଁ ସେହି ବ୍ୟକ୍ତିକୁ ଏପରି ଦଣ୍ଡ ମିଳିଥାଏ। ସବୁବେଳେ ନିଜର ସ୍ୱାର୍ଥ ଦେଖୁଥିବା ବ୍ୟକ୍ତିର ଜୀବନରେ ଏହି ଦଶା ସବୁ ଆସିଥାଏ। ତୃତୀୟ ସଂକେତ, ଦୁଃଖରେ ରହିବା। ଯଦି ବ୍ୟକ୍ତି ସବୁବେଳେ ଦୁଃଖ ଉଦାସରେ ଘେରି ହେଇକି ରହିଥାଏ, ଅର୍ଥାତ୍ ନିଶାଜାତ ଦ୍ରବ୍ୟର ସେବନ କରେ, ହଠାତ୍ କୌଣସି ଖରାପ ଅଭ୍ୟାସକୁ ଆପଣେଇ ନିଏ, ଏହା ତାର ପାପ କର୍ମର ହିଁ ଫଳ ଅଟେ। ବ୍ୟକ୍ତି କାହାର ମନକୁ ଦୁଃଖୀ କରିଥାଏ କିମ୍ବା ନିଜର ମା ବାପାଙ୍କୁ ଖରାପ ଶବ୍ଦ ପ୍ରୟୋଗ କରିଥାଏ, ତ ତାକୁ ସନିଦେବ ଏପରି ସବୁ ଦଣ୍ଡ ପ୍ରଦାନ କରିଥାନ୍ତି। ସେ ଖରାପ ଅଭ୍ୟାସର ଜାଲରେ ଧୀରେ ଧୀରେ ଫସିଯାଏ ଏବଂ ପୁରାପୁରି ବର୍ବାଦ ହେଇଯାଏ। ଚତୁର୍ଥ ସଂକେତ, ବେଶ୍ୟାବୃତ୍ତି। ଯେଉଁ ପୁରୁଷ ପର ନାରୀ ସହିତ ସମ୍ବନ୍ଧ ରଖିଥାଏ ବା ବେଶ୍ୟାମାନଙ୍କ ପାଖକୁ ଯାଏ, ଏପରି ବ୍ୟକ୍ତି ପାପୀ ଅଟନ୍ତି।
ସନିଦେବ ଏପରି ମନୁଷ୍ୟର ଉନ୍ନତି କେବେ ମଧ୍ୟ ହେବାକୁ ଦିଅନ୍ତି ନାହିଁ। ଏପରି ବ୍ୟକ୍ତି ଶନିଙ୍କର ନ୍ୟାୟରୁ ବଞ୍ଚି ପାରନ୍ତି ନାହିଁ ଏବଂ ନିଜର ଜୀବନ ଦୁଃଖ, ରୋଗ ଏବଂ ଦାରିଦ୍ର୍ୟରେ ହିଁ ଅତିବାହିତ କରନ୍ତି। ଏପରି ପୁରୁଷଙ୍କ ଜୀବନରେ କେବେ ମଧ୍ୟ ସମ୍ମାନ ମିଳେ ନାହିଁ। ପଞ୍ଚମ ସଂକେତ ଅଟେ ପଶୁ ହତ୍ୟା। ଶନିଙ୍କ ଦୃଷ୍ଟିରେ ପଶୁର ପ୍ରାଣ ନେବା ଏକ ଭୟଙ୍କର ଅପରାଧ ଅଟେ। ନ୍ୟାୟର ଦେବତା ଏପରି ମନୁଷ୍ୟଙ୍କୁ ଅତ୍ୟନ୍ତ ଦୁଃଖ କଷ୍ଟ ପ୍ରଦାନ କରନ୍ତି। ଯେଉଁ ମନୁଷ୍ୟ ମାଂସାହାର କରିଥାଏ ବା ପଶୁମାନଙ୍କୁ ବିନା କାରଣରେ ହିଁ ମାରିଥାଏ, ସେ କେବେ ମଧ୍ୟ ଉନ୍ନତି କରିପାରେ ନାହିଁ। ଏପରି ପାପୀ ବ୍ୟକ୍ତିଙ୍କୁ ସନିଦେବ ଭୟଙ୍କର ଦଣ୍ଡ ପ୍ରଦାନ କରିଥାନ୍ତି। ଏମାନଙ୍କୁ ତୁରନ୍ତ ନିଜର ଲୋକମାନଙ୍କୁ ହରାଇବାର ଦୁଃଖକୁ ସହିବାକୁ ପଡ଼ିଥାଏ। ଷଷ୍ଠ ସଂକେତ, ଭୟଙ୍କର ରୋଗରେ ପୀଡ଼ିତ ହେବା। ଯେଉଁ ବ୍ୟକ୍ତି ଅନ୍ୟମାନଙ୍କର ଧନ ଉପରେ ନିଜର ହକ୍କୁ ଦେଖେଇଥାନ୍ତି, ଅନ୍ୟମାନଙ୍କୁ ମୂର୍ଖ କରିକି ଧନ ରୋଜଗାର କରିଥାନ୍ତି, ଏପରି ବ୍ୟକ୍ତି ମଧ୍ୟ ଭୟଙ୍କର ରୋଗରେ ଘେରିଯାଆନ୍ତି। ସନିଦେବ ଏପରି ବ୍ୟକ୍ତିଙ୍କୁ କେବେ ମଧ୍ୟ କ୍ଷମା ପ୍ରଦାନ କରନ୍ତି ନାହିଁ, ଯିଏ ଅନ୍ୟମାନଙ୍କର ଫାଇଦା ଉଠେଇକି ଧନକୁ ଲୁଟି ନିଏ। ସପ୍ତମ ସଂକେତ, ଯେଉଁ ମହିଳା ଅନ୍ୟମାନଙ୍କ ସହିତ ଖରାପ ବ୍ୟବହାର କରିଥାଏ ବା ଅନ୍ୟମାନଙ୍କର ଖାଦ୍ୟରେ ବିଷ ମିଶାଇଥାଏ, ସେହି ସ୍ତ୍ରୀ ପାପୀ ଅଟନ୍ତି। ଯେଉଁ ମଧ୍ୟ ମନୁଷ୍ୟ ଅନ୍ୟମାନଙ୍କ ସହିତ ଖରାପ କର୍ମ କରିଥାଏ ବା ଅନ୍ୟମାନଙ୍କର ଖରାପ ଚିନ୍ତା କରିଥାଏ, ଏପରି ମନେ ମନେ କାମନା ମଧ୍ୟ କରିଥାଏ, ସେ ଶନିଦେବଙ୍କର ଦଣ୍ଡର ହିଁ ପାତ୍ର ଅଟନ୍ତି। ଏପରି ମନୁଷ୍ୟର କେହି ନିଜର ନୁହନ୍ତି। ଏମାନଙ୍କୁ ମୃତ୍ୟୁ ପରେ ମଧ୍ୟ ମୋକ୍ଷ ମିଳିପାରେ ନାହିଁ। ଏହିପରି ଭାବରେ ଯେଉଁ ବ୍ୟକ୍ତି ଉପରେ ସନିଦେବ କ୍ରୋଧିତ ହୁଅନ୍ତି, ତାକୁ ଏହିସବୁ ସଂକେତ ମିଳିଥାଏ ଆଉ ତାକୁ ଶନିଙ୍କର ଦଣ୍ଡ ନିଶ୍ଚିତ ଭାବରେ ଭୋଗ କରିବାକୁ ମଧ୍ୟ ପଡ଼ିଥାଏ। ଯଦି ଆପଣମାନଙ୍କୁ ଶନିଙ୍କର ପ୍ରକୋପରୁ ବଞ୍ଚିବାକୁ ଚାହୁଁଛନ୍ତି, ତ ଶନିବାର ଦିନ ଶନି ମନ୍ଦିର ଯାଇ ଶନିଦେବଙ୍କୁ କ୍ଷମା ମାଗନ୍ତୁ ଆଉ ତାଙ୍କ ଉପରେ ତେଲ ଚଢ଼େଇକି କ୍ଷୁଧାର୍ତ ଏବଂ ଗରିବ ଲୋକମାନଙ୍କୁ ଅନ୍ନଦାନ କରନ୍ତୁ। ଏହାଦ୍ୱାରା ଶନିଦେବଙ୍କର କୃପା ଆପଣଙ୍କ ଉପରେ ସର୍ବଦା ରହିବ ଏବଂ ବ୍ୟକ୍ତି ଶନିଙ୍କର ଦଶାରୁ ଜଲ୍ଦି ହିଁ ମୁକ୍ତ ହୋଇଯିବ। ଦର୍ଶକ ବନ୍ଧୁ, ଆଶା କରୁଛି ଏହିସବୁ ତଥ୍ୟ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏ ସମ୍ପର୍କରେ ଆପଣଙ୍କର ମତାମତ ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବା ସହିତ ଆଜିର ଏହି ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।